ଆପଣମାନେ? ମୁଁ ବହୁତ ହି ବଢ଼ିଆ ଅଛି। ଆଉ ଆଜି ମୋ ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି, କିଛି ହେଇଗଲାଣି 4ଟା 4:30 ହେଲାଣି। ସକାଳୁ ମୁଁ ଷ୍ଟାର୍ଟ କରିନଥିଲି, ଟିକେ ଦେହ ଭଲ ନଥିଲା। ତ ମୁଁ ଏବେ ପୁଣି ଆସିକି ସେଇ ରୁମ୍ରେ ପହଞ୍ଚିଗଲି। ମୋତେ ରୁମ୍ଟା ବହୁତ ଭଲ ଲାଗୁଛି। ଅବଶ୍ୟ ଗରମ ହେଉଛି, ଫିର୍ ବି ଯେହେତୁ ମୁଁ ସଜାଡ଼ିଛି, ମୋତେ ରୁମ୍ଟା ବହୁତ ଭଲ ଲାଗୁଛି। ତ ମୁଁ ଟିକେ ନିଜ ସିଟ୍ ନେଇଯାଏ, ଥୋଇଦିଏ ଫୋନ୍ଟାକୁ ଟିକେ। ହଁ, ଆଜି ସକାଳେ ମୁଁ କିଛି ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ। ତ ଭିଡ଼ିଓ ଏମିତି ଥିଲା କି ମୁଁ ଦେଖୁଥିଲି କି କେମିତି ନିଜକୁ ଏଣ୍ଟରଟେନ୍ କରେଇପାରିବା ଆମେ ଲକଡାଉନରେ। ଏମିତିରେ ତ ମୁଁ ଏଣ୍ଟରଟେନ୍ ହେଉଥାଏ, ଫିର୍ ବି ମୁଁ ଗୋଟେ ନୂଆ ଆଇଡ଼ିଆ ଟିକେ ଦେଖିବାକୁ ଚେଷ୍ଟା କରୁଥିଲି କି ଗୋଟେ କ'ଣ କାଳେ ନୂଆ ମିଳିଯିବ କି ମୁଁ ସେଇଟା କରିକି ଟିକେ ଟାଇମ୍ ପାସ୍ ହେଇଯିବ କି କ'ଣ ହେବ। ତ ମୁଁ ସେମିତି କିଛି ଦେଖୁଥିଲି ଆଉ ରେଜଲ୍ଟ କିଛି ମିଳିଲା, ମାନେ ପୁରା ଅଦ୍ଭୁତ।
ଯେପରିକି ମୋ କଥା ଆପଣମାନେ ବୁଝିପାରିଲେନି, ସେମିତି ମୁଁ ବି ତାଙ୍କ କଥା କିଛି ବୁଝିପାରିଲିନି। ଯାହା ବି କହିଲା ପୁରା ଫାଲତୁ କହିଲା। ତ ମୋ ମ୍ୟୁଟ୍ ଭର୍ସନ୍ ଦେଖନ୍ତୁ ଆଉ।
ତ ଟୋଟାଲି ମୋତେ ୱେଷ୍ଟ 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 ଆଇଡ଼ିଆ ଗୁଡ଼ା ମିଳିଲା। ମୋ ମୁଣ୍ଡ ଗରମ ହେଇଗଲା ଦେଖିକି। ମୁଁ ମନେ ମନେ ଭାବିଲି କି ମୁଁ କାହିଁକି ଦେଖିଲି। ଆଉ ତ ଛାଡ଼। ଆଉ ଗୋଟେ ଭଲ କହିଲା କି ବୁକ୍ ପଢ଼ିବା କଥା। ମୁଁ ଗୋଟେ ବୁକ୍ ଧରିକି ବସିଛି। ଆକ୍ଚୁଆଲି ଏଇଟା ସେ କହିଲା ପୂର୍ବରୁ ବି ମୁଁ ଧରିକି ବସିଥିଲି। ସବୁବେଳେ ଧରିକି ହିଁ ବସିଥାଏ, ପଢ଼େନି କେବେ। ମୁଁ ସବୁବେଳେ ଭାବେ ମାନେ ମୁଁ ରୋବୋଟ୍ ହେଇଥାନ୍ତି, ମୁଁ ଏମିତି କରିଦିଅନ୍ତି ହେଇଯାଆନ୍ତା, ନହେଲେ କୋରେଇକି କରିଦେଲେ ହେଇଯାଆନ୍ତା, ନହେଲେ ତଳୁଆ କରିଦେଲେ ଯେମିତି ଗୋଟେ ପାଠ ହେଇଯାଆନ୍ତା। ଏ ହେଲେ ହେଉନି ମୋ ଦ୍ୱାରା। ଇଏ ଅବଶ୍ୟ କିଛି ପଢ଼ା ବହି ନୁହେଁ। ମୋତେ ଏଇଟା ମାନେ ଏଇଟା ଯେଉଁ ଓଲ୍ଡ ବୁକ୍ ଷ୍ଟୋର୍, ମୁଁ ସେଇଥିରୁ ଆଣିଥିଲି। କ'ଣ ଟଙ୍କା 100 ନା 120 କ'ଣ ପଡ଼ିଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ ଏମିତି ବହି କିଣି ଆଣେ, ମୋତେ ବହୁତ ପସନ୍ଦ ବହି କିଣିବା, ହେଲେ ପଢ଼େନି ଆଣି। ଭାରି ଖରାପ ପିଲାଟା ମୁଁ। ତ ଓକେ, ମୁଁ ଏ ବୁକ୍ ଦେଖେଇବାର ଗୋଟେ ରିଜନ୍ ଅଛି। ତ ମୁଁ ଏ ବୁକ୍ ଆଜି ସକାଳୁ ପଢ଼ୁଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ବୁକ୍ ନାଁ ହେଉଛି The Magic of Thinking Big। ଏମିତି ଦେଖେଇଲେ ଦେଖାଯାଉଛି ଓଲଟା, କାରଣ ମୋର ଏଇଟା ଫ୍ରଣ୍ଟ କ୍ୟାମେରା ଆଉ ଫୋନ୍ ଫ୍ରଣ୍ଟ କ୍ୟାମେରାରେ ହିଁ ମୁଁ ସୁଟ୍ କରେ ଆଉ ଫୋନ୍ରେ ହିଁ କରେ, କ୍ୟାମେରା ଫ୍ୟାମେରା ନାହିଁ। ତ କ୍ଲାରିଟି ଛାଡ଼। ତ ମୁଁ ଏବେ ପଢ଼ିଲା ଭିତରେ ମୋତେ ଗୋଟେ ଲାଇନ୍ ଭଲ ଲାଗିଲା। ଆର ଫାର୍ଷ୍ଟ ଚାପ୍ଟର ହେଉଛି "Believe you can succeed and you will." ତ ମୋତେ ଏଇଟା ପଢ଼ିଲା ପରେ ସେ ସକ୍ସେସ୍ର ମିନିଂ ଯାହା କହିଲା ସେ ବହୁତ ଅଲଗା କଥା। ତ ମୋତେ ଗୋଟେ ଲାଇନ୍ ଭଲ ଲାଗିଲା, ମୁଁ ସେଇଟା କହୁଛି। ମୋତେ ଏଇ ପ୍ରୋବ୍ଲେମ୍ ହିଁ ହେଉଛି, ସକାଳୁ ମୁଁ ନିଶ୍ୱାସ ଠିକ୍ସେ ନେଇପାରୁନି, ପେଲି ହେଇଯାଉଛି। ମାନେ ଏଇଟା ଆଗରୁ ଆଗରୁ ମୁଁ ଇଏ, ଏବେ ନୁହଁ। When you believe I can do it, the how to do it develop. ଯଦି ଆପଣ ବିଲିଭ୍ କରିବେ ମୁଁ ଏଇ ଜିନିଷଟା କରିପାରିବି, ଦେନ୍ କେମିତି କରିବି ଟୋଟାଲ୍ we ସେଇଟା ଡେଭଲପ୍ ହେଇଯିବ। ତ ଆକ୍ଚୁଆଲି ଗୋଟେ ଜିନିଷ, ଯଦି ଆମ ପାଖରେ ଗୋଟେ ଗୋଲ୍ ଥିବ କି ଏଇ ଜିନିଷଟା ଦରକାର, ଦେନ୍ କେମିତି କେମିତି କଲେ ସେ ଜିନିଷ ହେବ, ଟୋଟାଲ୍ ହେଇଯିବ। ତ ଏଇଟା ମୋଟାମୋଟି ମୁଁ ତାକୁ ତାର ସହ ରିଲେଟ୍ କରିପାରିଲି ଆଉ ମୋତେ ଲାଇନ୍ଟା ବହୁତ ଭଲ ଲାଗିଲା। ମୋତେ ଲାଗିଲା କି ସେୟାର କରିବା କଥା। ଆଉ ମୁଁ ଆଜିଠୁ ଭାବିଛି କି ଏଭ୍ରି ଭିଡ଼ିଓ ଏଣ୍ଡରେ ମୋତେ ଯେଉଁଟା ଗୋଟେ ନେସେସରି ଲାଗିବ, ଗୋଟେ ମୋରାଲ୍ ଟାଇପ୍ର ଲାଗିବ କି ହଁ, ଏଇଟା କହିବା କଥା କି କରିବା କଥା, ଗୋଟେ ଜ୍ଞାନ ଦେଲା ଟାଇପ୍ର ଲାଗିବ, ଦେନ୍ ମୁଁ ସେଇଟା ଦେବାକୁ ଚେଷ୍ଟା କରିବି ଏଭ୍ରି ଭିଡ଼ିଓ ଏଣ୍ଡରେ। ଏଇଟା ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ କମେଣ୍ଟସ୍ ଦିଅନ୍ତୁ। ମୁଁ ମାନେ ସବୁବେଳେ ଚେଷ୍ଟା କରିବି କି ଯେଉଁ ଯେଉଁ କମେଣ୍ଟସ୍ ମୋତେ ଭଲ ଲାଗୁଛି, ମୁଁ ସେ କମେଣ୍ଟକୁ ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଯେବେ ଅଧିକ କମେଣ୍ଟ ହେବ, ଏ ଦୁଇ ଚାରିଟା କମେଣ୍ଟ, ନୂଆ ଚ୍ୟାନେଲ୍ ବାଗ ଲାଗୁନି, ଟିକେ ଅଧିକ ଅଧିକ କମେଣ୍ଟସ୍ ଦିଅନ୍ତୁ, ମୁଁ ଆପଣଙ୍କ ନାଁ ନେବି, ୱିଥ୍ ସେୟାର କରିବି। ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ ସହ ରୁହନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ ଫାଇକ୍ ଟିକେ କରିଦିଅନ୍ତୁ, ମୁଁ ଟିକେ ଖୁସି ହେଇଯିବି। ଆଉ ଏବେ ହେଇଗଲାଣି ସନ୍ଧ୍ୟା ହେବା ହେବା ଉପରେ ହେଲାଣି, 5ଟା 5:30 କ'ଣ ହେଲାଣି। ଆଉ ମୁଁ ବସିଛି ଛାତ ଉପରେ ରୁମ୍ରେ। ଆଉ ଏଇ ରୁମ୍ଟାକୁ ମୁଁ ସଫା କରିଛି, ଆପଣମାନଙ୍କୁ କହିଥିଲି। ଏ ଭିଡ଼ିଓଟା ଅପଲୋଡ଼ ହେବ କାଲି। ମୁଁ ଆଜି ବନଉଛି, କାଲି ଏଡ଼ିଟ୍ କରିବି ଆଣ୍ଡ କାଲି ହିଁ ଅପଲୋଡ଼ କରିବି। ଆଉ କିଛି ନାହିଁ, ଚାଲୁ ଚାଲୁ ସଂସ୍ଥା ଚାଲୁ, ଏଇ ତ ଜୀବନ। ତ ସରିଲା। ମୁଁ କାଲି ରୁମ୍ର ଟୁର୍ କରିବି। ଓକେ, ଏ ରୁମ୍ ବହୁତ ଅଦ୍ଭୁତ ଅଦ୍ଭୁତ ଜିନିଷ ଆ ଦେହରେ ମୁଁ ରଖିଛି। ଆଉ ଏ ରୁମ୍ ଦେଖିଲା ବେଳେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ମୁଁ କାଲି ଦେଖେଇବି ମୁଁ କେଉଁଥିରେ ବସୁଛି, ଆପଣମାନେ ଜାଣିନାହାନ୍ତି। ମୁଁ ଏଇଟା ଦେଖେଇବି, ଆପଣଙ୍କ ମୁଣ୍ଡ ଖରାପ। ମୁଁ କାଲି ଦେଖେଇବି ମୁଁ କେଉଁଥିରେ ବସୁଛି, ଏଇଟା କେମିତି ଟାଇପ୍ର ଚେୟାର। ଓକେ, ମୁଁ ଯାଉଛି, ଆଉ କହିପାରିବିନି ମୁଁ କିଛି, ମୁଁ ଯାଉଛି। Good morning, good morning. ଆଉ କାଲିଠୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏବେ ବାଜିଛି ସକାଳ 9:30, 10 ଭିତରେ କ'ଣ ବାଜିବ, ମୁଁ ଆଉ ଟାଇମ୍ ଦେଖିନି, ଦେଖିଦେବା ଟିକେ। ହଁ, 9:55 ତ ବାଜିଛି ଟାଇମ୍। ଆଉ ମୁଁ ବସିଗଲି ଭିଡ଼ିଓ ବନେଇବାରେ। ମୁଁ ଏବେ ବସି ଖାଉଛି। ଏ ରହିଲା ମିଲ୍, ଭାତ, ଗରମ ଭାତ, ଗରମ ଭାତ। ଏ ଟାଇମ୍ ମୁଁ ଏଇ ଟାଇମ୍ରେ ଗରମ ଭାତ ହିଁ ଖାଏ। ଖରାବେଳେ ବି ଗରମ ଭାତ ଖାଏ, କାରଣ ଥଣ୍ଡା ହେଇଯାଏ, ପଖାଳ ଖାଏନି। ଆଉ ରୁଟି ଫୁଟି ମୁଁ ବନେଇ ନଥିଲି। ତ ମୋ ଆଇଟମ୍ ଦେଖିଲେ ଆପଣ।
ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଦେଶୀ ଛୁଆ, ସେଇ ହିସାବରେ ମୋତେ ଭଲ ଲାଗେ ଟିକେ ଦେଶୀ ଖାଦ୍ୟ, ଯେମିତିକି ସବୁ ବୁଢ଼ୀ ଲୋକମାନେ ଘରେ ପୋଡ଼ି ପାଡ଼ିକି ଖାଆନ୍ତି ଜିନିଷ, ଛତୁ ପୋଡ଼ନ୍ତି କି କ'ଣ ପୋଡ଼ନ୍ତି। ତ ସେମିତି ମୁଁ ପୋଟଳ ଆଉ ଭେଣ୍ଡି ପୋଡ଼ି ଦେଇଛି, ମୋତେ ବହୁତ ଭଲ ଲାଗେ। ଆଉ ଆକୁ ଏକା ମୁଁ ଚକଟି ଖାଉଛି, ଆଉ ଯେତେ ବଢ଼ିଆ ସେ ପରିଶ୍ରମ କରି ଚକଟି ପାରିବ। ଆଉ ଇଏ ରହିଲା ତା ସହିତ ଭାତ ଆଉ ପୋଇ ଆଳୁ ମସଲା ଦିଆ ହେଇକି ଭଜା। ତ ଡାଲି ଫାଲି ନାହିଁ, ଏତେ ସକାଳୁ ମୁଁ ବନେଇ ନାହିଁ, ଏତିକି ସକାଳୁ ବନେଇଛି। That's Y ମୋର ଏଇଟା ହେଉଛି ଆଜି ସକାଳର ଖାଇବା। ଆଉ ମୋତେ ଏମିତି ଖାଇବାକୁ ବହୁତ ଭଲ ଲାଗେ। ଆଉ ୟାକୁ ଖାଇଲେ ଥଣ୍ଡା ଫଣ୍ଡା ହୁଏନି। ଗରମ ଭାତ ରସୁଣ ସୋରିଷ ତେଲ ଖାଇଲେ ଥଣ୍ଡା ହୁଏନି। ମୋଠୁ ଟିକେ ଜ୍ଞାନ ନିଅନ୍ତୁ। ମୁଁ ଜାଣିଛି କମ୍ବିନେସନ୍ ଟିକେ ଅଜୀବ, ଫିର୍ ବି ଚଳିବ, କାରଣ ମୋତେ ତ ଭଲ ଲାଗେ ପରିବା। ଆଉ କମ୍ବିନେସନ୍ ଅଜୀବ ହେଲେ କ'ଣ ହେଇଗଲା ସେଇଠୁ? ତ ଗାଦିଏ ଭିଡ଼ି ଦେବା। ଇଏ ଆମର ଘରର ସବୁଠୁ ଗେହ୍ଲା ଛୁଆଟା ଗୋଟେ। ଆଉ ଯେତେବେଳେ ଦେଖିବ ପିଲାଟା ଘରେ ଶୋଇଥାଏ। ଏତେ ଗଧ ଅଳସୁଆ କୋଟିକାର। ଇଏ ସବୁବେଳେ ଘରେ ଥାଏ। ୟା ସାଙ୍ଗେ ଯାହା ଲାଗ କିଛି କର, କିଛି କରେ ନାହିଁ, ଚୁପେଇକି ଶୋଇଥାଏ। ଗେହ୍ଲା ଛୁଆଟା ସେ। ଆର ଗୋଟେ ବଢ଼ିଆ ଷ୍ଟୋରି ଅଛି, ମୁଁ କହିବି ଆପଣମାନଙ୍କ ସାଙ୍ଗରେ। ଆର ଭିଡ଼ିଓ ଯେ ଦେଖିବ, ସେ ହସି ହସି ପେଟ ଖରାପ ହେଇଯିବ। ଆର ଯେତିକି ଅଦ୍ଭୁତ ଅଦ୍ଭୁତ ହରକତ।
ଉଦୁଉଦିଆ ଖରାଟାରେ ମୁଁ ଛାତ ଉପରକୁ ଆସିଛି ରୁମ୍ ଟୁର୍ ଦେବା ପାଇଁକି। ଆଉ ମୋତେ ସିରିୟସଲି ମୋରି ଫୋନ୍ ସ୍କ୍ରିନ୍ ହିଁ ଦେଖାଯାଉନି। ମୁଁ ଟିକେ ଏମିତି ଷ୍ଟାଇଲରେ ପଳେଇ ଆସିଲି ଆଉ ରୁହ, ମୁଁ ଟିକେ ଭିତରକୁ ପଳେଇକି କହୁଛି ଯାଇ। ଆସିଗଲି ରୁମ୍ ଭିତରକୁ, ଆଉ ଏଇଟା ହିଁ ରୁମ୍ ଯେଉଁଟାକି ମୁଁ କହୁଥିଲି। ତ ଏଇଟା ତ ସିଢ଼ିର ଉଠିଲି, ତ ଏ ରୁମ୍ଟା ଏଇ ଟାଇପ୍ର କିଛି ଆଜବେଷ୍ଟ ପଡ଼ିଯାଇଛି ଗୋଟେ ରୁମ୍। ଆଉ ଏଣ୍ଟ୍ରି କରୁ କରୁ ଆ ଦେହରେ ଗୋଟେ ସିଢ଼ି ଅଛି। ସିଢ଼ି ଏଥିପାଇଁକି ଅଛି କାରଣ ଏ ବାହାରେ ଥିଲା ନା, ଓଦା ହେଇଯିବ ବୋଲି ମୁଁ ଆଣି ରଖିଦେଇଛି। ତ ଆର ଗୋଟେ ୟୁଜ୍ ହୁଏ, ମୁଁ ଏଇଟା କହିବି। ତାପରେ ଏଇ ଘରେ ରହିଲା ଏମିତି ଗୋଟେ ଡ୍ରମ୍ ହେଲା, ତାପରେ ଦୁଇଟା ବେଞ୍ଚ, ତାପରେ ଯୋଡ଼େ ଇଟା। କହିବି ସବୁ କ'ଣ ପାଇଁ ୟୁଜ୍ ହେଉଛି କହିବି। ଗୋଟେ ଟେବୁଲ୍, ବାସ୍ କିଛି ନାହିଁ। ଥାକଟା, ଥାକ ଭିତରେ ବି ଅଦ୍ଭୁତ ଅଦ୍ଭୁତ ଜିନିଷ, ଯେମିତିକି କାଠ, ଏଇଟା ଆଗଡ଼ୁ ମଗଡ଼ୁ, ତ ବହୁତ ଆଡ଼ୁ ସାଡ଼ୁ ଜିନିଷ।
ସିଢ଼ି ବିଚରାଟା ମୋର ଏଇଥିପାଇଁ କି ୟୁଜ୍ ହୁଏ, କିଛି କାମ ନାହିଁ ସିଢ଼ିର। ଯେହେତୁ ବାହାରେ ପଡ଼ିକି ଓଦା ହେଇଯିବ, ମୁଁ କାହିଁ ତାକୁ ନ ଆଣିକି ଘରେ ଥୋଇଦେବି? ଘରେ ଥୋଇଲା ପରେ ତାକୁ ଏମିତି ଇଆଡ଼ୁ ସିଆଡ଼ୁ କାଡ଼ୁ କାମ କରିକି ସିଢ଼ିର ଅପମାନ କରିବା କଥା। ଗୋଟେ ଫୁଟବଲ୍ ଟ୍ରେନିଂ ନେଉଛି ମୁଁ, ଆଉ ମାନେ ମନକୁ ମନ। ଆଉ
ପରେ ମୁଁ ଡ୍ରମ୍ରେ ୟୁଟିଲାଇଜେସନ୍ କରୁଛି। ଏ ଡ୍ରମ୍ ଆକ୍ଚୁଆଲି ଆମର ଯେତେବେଳେ ଫାଷ୍ଟ ଉଠେଇ ନିଅ, ଏଇଠି ଥୋଇଦେବା, ଏଇଟାକୁ ନୋଟେଇ ଦେବା, ରେଡ଼ି। ଏବେ ଦେଖନ୍ତୁ, ଏଇଟା ହେଲା ମୋ ଚେୟାର। ଓକେ, ଡ୍ରମ୍ ହେଉଛି ମୋ ଚେୟାର ଯେଉଁଥିରେ ମୁଁ ବସେ। ଆଉ ଏଇ ଇଟା ଦୁଇଟା ହେଉଛି ମୋ ଫୋନ୍ ଷ୍ଟାଣ୍ଡ। ଓକେ, ଏଇଠି ଫୋନ୍ ଥୋଇଦେଲେ ଏଇଟାକୁ ଠିକ୍ ହୁଏ। ତ ମୁଁ ଏଇଠି ବସେ। ଏଇଟାକୁ ବେଡ଼୍ ଭାବନ୍ତୁ ମୋର, କାରଣ ଆ ଦେହରୁ ମୁଁ ଉଠେଇ ଦେଇଛି ସୋପ ଗୁଡ଼ାକ। ଏଇଠି ପକେଇଦେଲେ କିଛି, ତାପରେ ପକେଇଦେଲେ ହେଇଗଲା। ଝାଡ଼ୁଟା ଏମିତି ଥୋଇ ଦେଇଛି। ତ ଏମିତି କିଛି ମୁଁ ଆକୁ ଆରେଞ୍ଜ କରେଇଛି। ତାପରେ ରଖିଛି ଶାବଳ। ଏ ଶାବଳଟା କ'ଣ ବଡି ବଡି କରିବି? ଓକେ, ତ ମୁଁ ଟିକେ ବଡି ବଡି କରିବି ନାଇଁ, ବଡି ବଡି ପାଇଁକି ରଖିନି। ୟାକୁ ମୁଁ ଏମିତି କରେ, ଯେଉଁଟାକି ଏମିତି ରଖିକି ଖାଇ ପିଇକି ଦିନ 3ଟାରେ ଏକ୍ସରସାଇଜ୍ କରି ଫିର୍ ବି ଦେଖେଇ ଦେଉଛି। ତ ଏଇଟାକୁ ଓକେ, ତ ଏଇ ଟାଇପ୍ର ଏକ୍ସରସାଇଜ୍ ପାଇଁକି ଏଇଟା ମୋର ରହିଛି। ଆଉ ଅଇକା ଯେହେତୁ ଖାଇ ପିଇକି ମୁଁ ପୁରା ଗୋଲ ହେଇକି ଅଛି,
ତ ଯେଉଁଠି ଦେଖେଇଲି ଫୋନ୍ ଥୋଇବା ଷ୍ଟାଣ୍ଡ, ସେଇଠି ଏବେ ଫୋନ୍ ଥୁଆ ହେଇଛି। ଯେଉଁଠି ବସିବା କଥା ଦେଖେଇଲି, ବସିଲି। ଯେଉଁଥିରେ ବସିବାର ଦେଖେଇଥିଲି, ବସେଇଲି। ତ ଏଇଟା ହେଉଛି ମୋର କିଛି ଯୁଗାଡ଼, ଯେଉଁଟାକି ମୁଁ ଏ ଘର ସଜାଇଲା ପରେ ଯୋଗାଡ଼ କରିଛି। ତ ଆକ୍ଚୁଆଲି ଯେଉଁ ଡ୍ରମ୍ ଗୁଡ଼ାକ ଆମର ଯେତେବେଳେ ଦୋକାନ ଥିଲା ଆଗରୁ, ମାନେ ଏବେ ବି ଦୋକାନ ଅଛି, ଯେତେବେଳେ ଭଲ ଚାଲୁଥିଲା ଦୋକାନ, ଏଇଠି କାହାର ଦୋକାନ ନଥିଲା, ଆମର ଗୋଟେ ହିଁ ଦୋକାନ ଥିଲା। କାରଣ ଆମ ଦୋକାନକୁ ହେଇଗଲାଣି 20 ବର୍ଷ ପାଖାପାଖି ହେଇଗଲାଣି। ତ ସେବେକା ଦୋକାନ ଏଇଟା ବହୁତ ପୁରୁଣାର। ତ ସେତେବେଳେ ବହୁତ ବହୁତ ତେଲ ଆସେ ଦୋକାନକୁ, ସେଥିପାଇଁକି ବହୁତ ବଡ଼ ବଡ଼ ଡ୍ରମ୍ ଜାର୍ ସବୁ ୟୁଜ୍ ହେଉଥିଲା। ଏବେ ତ ନାହିଁ କିଛି, ଏବେ ତ ଏଡ଼ିକି ଏଡ଼ିକି ଜିନିଷ ରହିଲେ ହେଇଯାଉଛି। ପାଖ ଘର ପାଖ ପାଖ ଅଙ୍କରେ ଟାଙ୍କି ହେଇଗଲାଣି, that's Y ତେଲ ଆସୁନି। ତ ସେଇଟାକୁ ମୁଁ ଚେୟାର ପକେଇ ଦେଇକି ବସିଛି। ଏଇ ରୁମ୍ ଯେତେବେଳେ ସଫା କଲି, ଏଇ ରୁମ୍ରେ ସେସବୁ ଜିନିଷ ଗଦା ହେଇଥିଲା। ମୁଁ ଭାବିଲି କି କାହିଁ ନେଇକି ଆଉ କେଉଁଠି ଗଦା କରିବି, କାହିଁ ନ ୟୁଜ୍ କରିଦେବା। ତ ମୁଁ ୟୁଜ୍ କରେଇଦେଲି, ମୋତେ ବହୁତ ଭଲ ଲାଗିଲା। ଆଉ ସିଢ଼ି ମୁଁ ତାକୁ ଏଥିପାଇଁକି ରଖିନଥିଲି କି ମୁଁ ଏମିତି ଖପର ଖପର ହେଇକି ଡେଇଁବି ବୋଲିକି। ସିଢ଼ି ଏଥିପାଇଁ ଘରେ ଅଛି କାରଣ ବାହାରେ ରହିଲେ ବର୍ଷାରେ ଭିଜିକି ଓଦା ହେଇଯିବ। ଯେହେତୁ ଘରେ ଅଛି, ମୁଁ ୟୁଜ୍ କରିଦେଲି, ମାନେ ଏଇ ରୁମ୍ ଭିତରେ ଅଛି ତ ୟୁଜ୍ କରିଦେଲି। ତ ମୋର ସବୁବେଳେ ମେଣ୍ଟାଲିଟି ଥାଏ କି କିଛି ଜିନିଷ ୱେଷ୍ଟ ନ ଯାଉ, ମୁଁ ତାକୁ ୟୁଜ୍ କରିଦିଏ, ଯେମିତି ହୁଏ ୟୁଜ୍ କରିଦିଏ। ତ ମୁଁ ସେ କାଲି କହିଥିଲି କି ମୁଁ ଆଜିଠୁ ଭିଡ଼ିଓ ଏଣ୍ଡରେ କିଛି ଗୋଟେ ନଲେଜେବୁଲ୍ ଟକ୍ ଦେବି। ତ ମୋତେ ତ ଏତେ ନଲେଜ୍ ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବି, ଫିର୍ ବି ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କିଛି କହିବି। ଆମମାନଙ୍କୁ ଲାଇଫ୍ରେ କିଛି ଜିନିଷ ୱେଷ୍ଟ କରିବା କଥା ନୁହେଁ। ଆମେ ପ୍ରତିଟା ଜିନିଷକୁ ରିୟୁଜ୍ କରିପାରିବା ଆଉ ତାକୁ ମାନେ ଆରେଞ୍ଜ କରିକି ରଖିଲେ ବହୁତ ଜିନିଷ ଆମେ ରିୟୁଜ୍ କରିପାରିବା। ଯେମିତିକି ମୋର ଏଇ ପଛପଟେ ବହୁତ ଜିନିଷ ନଷ୍ଟ ହେଇକି ପଡ଼ିଛି, ଯେମିତିକି ଏମିତି। ତ ଏଇଟାକୁ କିଏ ଦେଖୁଛି? ସ୍କ୍ରିନ୍ ପଡ଼ିଗଲା କୁକୁର, ତ ସ୍କ୍ରିନ୍ ପଡ଼ିଲାଠୁ କିଏ ଦେଖୁନାହାନ୍ତି। ଏଇ ଯେଉଁଥିରେ ମୁଁ ବସିଛି, ଆପଣଙ୍କୁ ଦେଖେଇଲି, ମାନେ ଏମିତି ନର୍ମାଲି କିଏ ଜାଣିବ ମୁଁ ସେଇଠି ବସିଛି କି କ'ଣ ନା କି କିଛି ଅସୁବିଧା ହେଉଛି? ପୁରା ଆରାମରେ ବସିଛି। ଯେଉଁଠି ଫୋନ୍ ଥୋଇଛି, ସମସ୍ତେ ଫୋନ୍ ଥୋଇବାକୁ ଷ୍ଟାଣ୍ଡ କରନ୍ତି, ଦୁଇଟା ଇଟାରେ ମୁଁ ଥୋଇଛି ଫୋନ୍। ତ ଆମେ ସବୁ ଜିନିଷରେ ଚଳେଇ ପାରିବା, ସବୁ ଜିନିଷ ମ୍ୟାନେଜ୍ କରିପାରିବା, ସବୁ ଜିନିଷର ଯୋଗାଡ଼ ଅଛି, ତ ଟେନସନ୍ ନାହିଁ। ଯାହା ମାନେ ଅଛି ଆମ ପାଖରେ, ବହୁତ ଜିନିଷ ଅଛି। ଆମକୁ ସବୁବେଳେ ମାନେ thanks କରିବା କଥା କି ଆମ ପାଖରେ ବହୁତ ଜିନିଷ ଅଛି, ଆମେ ପାରୁଛେ, ତ ସେଇଟା ବହୁତ ହି ବଡ଼ କଥା। ମୋତେ ଲାଗିଲା କି ଏଇଟା ଗୋଟେ କହିବା କଥା, that's Y ମୁଁ କହିଲି। କିଏ କ'ଣ ଭାବୁଛ ନ ଭାବୁଛ ସେ ବହୁତ ଅଲଗା କଥା। ତାପରେ ଆଉ କିଛି ନାହିଁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବାବାଏ, ପ୍ରଣାମ। ସମସ୍ତେ ଖୁସି ରୁହନ୍ତୁ ଆଉ
ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯେଉଁଟା କହିବାକୁ ଭୁଲି ଯାଇଥିଲି, ତଳକୁ ଆସି ମନେ ପଡ଼ିଲା, ପୁଣି କହିଦେଲି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye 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 bye.